ପାଟଣାଗଡ଼ ପୁଲିସକୁ ମିଳିଲା ବଡ଼ ସଫଳତା। ପାଟଣାଗଡ଼ ରାମଜୀ ଛକ ପରଶୁରାମ ପନ୍ସାରୀଙ୍କ ଠାରୁ 4 ଲକ୍ଷ ଲୁଟ୍ ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ କରୁଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ଆରଡି ରାହୁଲ, ଏମ୍ ଶ୍ରୀକାନ୍ତ, ପି ଶିବା ଏବଂ ଛତିଶଗଡ଼ର ମହାସମୁନ୍ଦ ଅଞ୍ଚଳର କରନ ନେତାମ। ଗତ 2 ତାରିଖରେ ନିଜ ଦୋକାନ ସାମ୍ନାରୁ ଲୁଟ୍ର ଶିକାର ହୋଇଥିଲେ ପରଶୁରାମ। ଅଭିଯୁକ୍ତମାନଙ୍କ ପାଖରୁ 3,15,000 ଟଙ୍କା ଜବତ କରିଛି ପୋଲିସ।
ରେକଗ୍ନିସନ୍ ଆଣ୍ଡ କ୍ୟାମେରାସରେ ତାର ଫେସ୍ ମ୍ୟାଚ୍ ହେଉଥିଲା। ସେ ଦୁଇଟା କ୍ରାଇମ୍ରେ ବି ଟୋଟାଲ୍ ଓଡ଼ିଶାରେ 19 କେସେସ୍ରେ ସେମାନେ ଆକ୍ୟୁଜ୍ ଅଛି। ଆଗରୁ ବି ସେ ଜେଲ୍ ଯାଇଥିଲା। ତାର ଲୋକ ତାର ଆରେଷ୍ଟ କରିବା ଟାଇମ୍ରେ ତାର ହାତରୁ ଟୋଟାଲ୍ 3 ଲାଖ 15 ଲାଖ ପଇସା ରିକଭରି ହେଲା ବିଭିନ୍ନ କ୍ରାଇମ୍ ରେ। ଟୋଟାଲି ଦୁଇଟା ଗାଡ଼ି, ମୋଟରସାଇକେଲ जो କ୍ରାଇମ୍ ପାଇଁ ୟୁଜ୍ କରିଥିଲା, ସେ ବି ଆମେ ଜବତ କଲୁ। ସେ ଭେଟେରାନ୍ ମୋଡସ୍ ଅପରେଣ୍ଡି କ୍ରିମିନାଲ ଅଛି। ଆଗରୁ ବି ତାରବା କେସ୍ରେ, ସୋନପୁର ଜିଲ୍ଲା କେସ୍ରେ କିଛି ସାଲ ପୂର୍ବରୁ ସେ ଜେଲ୍ ବି ଯାଇଥିଲା। ତାର ନାଁରେ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ବି ଅଛି। କିନ୍ତୁ ସେ ବେଲ୍ ପାଇଲା ପରେ ପୁଣି और ତରଫ और ବେଶୀ ଚାଲାକ ହେଇକି ଏମିତି କ୍ରାଇମ୍ କରୁଛନ୍ତି। ଆମର ସ୍ପେଶାଲ ପୋଲିସ ଟିମ୍ जो ଆଇଓ ଅଛନ୍ତି, ଆଇଆଇସି, ଏସ୍ଡିପିଓ ବହୁତ ଭଲ ହିସାବରେ କାମ କରିକି ପୁରା ଟେକ୍ନିକାଲ ଆଣ୍ଡ ହ୍ୟୁମାନ୍ ସୋର୍ସ ଲାଗିକି ତାଙ୍କୁ ୱିଦିନ୍ ୱାନ୍ ୱିକ୍ ଭିତରେ ଆମେ ଧରିଛୁ। ଅଲମୋଷ୍ଟ 90% କ୍ୟାଶ୍ ବି ରିକଭରି ହେଇଛି।
ସାର୍, ଟୋଟାଲ କେସ୍ କେତେ ଚୋରି ଯାଇଥିଲା, କେତେ ଆମେ ରିକଭରି କରିଛୁ?
ଦେଖନ୍ତୁ, जो 2nd May को, 2nd June को ରବରି ହେଇଥିଲା, ସେ କେସ୍ରେ 4 ଲକ୍ଷ ଟଙ୍କା ରବରି ହେଇଥିଲା। ଆଗରୁ ଯେଉଁ ଟିଟଲାଗଡ଼ରେ 19 ମେ को जो ରବରି ହେଇଥିଲା, ସେଥିରେ 19,000 ଚୋରି ହେଇଥିଲା। ଟୋଟାଲି ଆମେ 3,15,000 ତାର ହାତରେ ରିକଭରି କଲୁ।
ସେଇ ଲୋକ?
ସେଇ ଲୋକ।
ସବୁ ଯାକ?
ସବୁ ଜାଗା ଗୋଟେ ଜାଗା। जो ଚାର ଏଫଆଇଆର୍, जो ଚାର ଆକ୍ୟୁଜ୍ ଆମେ ଏବେ ଫରୱାର୍ଡ କରିଛି ଅର୍ଗାନାଇଜ୍ଡ ସେକ୍ସନ କିମ୍ବା ରବରି ଲାଗିକି, ସେ ଚାରି ଜଣ ସବୁ କେସ୍ରେ ଇନଭଲ୍ଭ ଅଛି।
ସାର୍, ସେମାନେ ପୁରା ଜିଲ୍ଲାରେ ଗୋଟେ ପ୍ରକାର?
ସେ ତିନି ଜଣ ଅଛନ୍ତି ପାକଲାପଲ୍ଲୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଣ୍ଡ ଗୋଟେ ଜଣ କରନ ଅଛି ଛତିଶଗଡ଼ କଲାହାଣ୍ଡି, ମହାସମୁନ୍ଦ ଡିଷ୍ଟ୍ରିକ୍ଟ। ସେ ତାର କ୍ରିମିନାଲ ହିଷ୍ଟ୍ରି ଆମେ ଦେଖିଥିଲୁ ପୁରା। ସେ ଆଗରୁ ବି ଆସିଛନ୍ତି, ସେ କାଲାହାଣ୍ଡିରେ ବି କ୍ରାଇମ୍ କରିଛି। ସେ କାଲାହାଣ୍ଡି ବି ସ୍ପେଶାଲ ଟିମ୍ ଆସିକି ବି ତାଙ୍କୁ ଇଣ୍ଟରୋଗେସନ୍ କରୁଛି। ସେ ଅଲଗା ସବୁ କେସ୍ରେ ସେ ତାଙ୍କୁ ରିମାଣ୍ଡ କରାଯିବ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।